ତୁମ ମନରେ ଉଙ୍କି ମାରୁଥିବା ପ୍ରଶ୍ନଗୁଡ଼ିକ ଉପରେ ଟିକିଏ ରୋକଠୋକ୍ ଲଗାଅ। ଏତେ ବିଚଳିତ ହୁଅ ନାହିଁ। ଯଦି ତୁମର ଗତକାଲିର ଦିନଟି ଭଲ ନଥିଲା, ତେବେ କ'ଣ ହେଇଗଲା? ଯଦି କେହି ତୁମକୁ କିଛି ଖରାପ କହିଦେଲେ, ତେବେ କ'ଣ ହେଇଗଲା? ଏହିଭଳି ପରିସ୍ଥିତି ତ ଜୀବନରେ ଅନେକ ଥର ଆସିଥାଏ ଏବଂ ଆଗକୁ ମଧ୍ୟ ଆସିବ, ଯେଉଁଠାରେ ତୁମେ ଦୁଃଖ ଅନୁଭବ କରିବ, ତୁମକୁ କଷ୍ଟ ଲାଗିବ। କିନ୍ତୁ ଗୋଟିଏ ବିଚାର ସବୁବେଳେ ତୁମର ହେବା ଦରକାର କି ଜୀବନରେ ସେହି ଦୁଃଖକୁ ତୁମ ମନରେ ସବୁଦିନ ପାଇଁ ରଖିବ ନା ହସି ହସି ସେସବୁକୁ ଭୁଲିଯାଇ ଆଗକୁ ବଢ଼ିବ? ମୋ ମତରେ ନିଜର ଅତୀତକୁ ଭୁଲିଯାଇ ଆଗକୁ ବଢ଼ ପିଲାମାନେ। ଯେଉଁ ଲୋକ ତୁମ ଜୀବନ ପାଇଁ ଭଲ ଅଟନ୍ତି, ସେମାନେ ତୁମ ସହିତ ସର୍ବଦା ରହିବେ। କିନ୍ତୁ ଯେଉଁମାନେ ତୁମ ପାଇଁ ଠିକ୍ ନୁହନ୍ତି, ମୁଁ ହିଁ ସେମାନଙ୍କୁ ତୁମ ଜୀବନରୁ ବାହାର କରିଦେବି। ମୋ ଉପରେ ବିଶ୍ୱାସ ରଖିକି ହସମୁଖ ହୁଅ, ହସ, ଖୁବ୍ ହସ। ମୋର ଏକାଦଶ ବାଣୀର ଗୋଟିଏ ଅର୍ଥ, ଭାର ତୁମ୍ହାରା ମୁଝ ପର ହୋଗା, ବଚନ ନା ମେରା ଝୁଟା ହୋଗା। ସର୍ବଦା ଏହି ବଚନକୁ ମନେ ରଖ ଯେ ମୁଁ କେଉଁଠି ବି, କେବେ ବି, ଯେକୌଣସି ସମୟରେ ତୁମ ସହିତ ହିଁ ଅଛି। ସବୁବେଳେ ଖୁସିରେ ରୁହ ଏବଂ ହସମୁଖ ହୁଅ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।